ଅଧିକାରର ସଠିକ ମାର୍ଗ ଅନୁସରଣ କରିବା ନାରାରେ ବିଶ୍ୱ ଏଡ଼ସ ଦିବସ ପାଳିତ। ଆଜି ବି ଆମେ ଭୟଭୀତ, କାରଣ ଆଜି ବି ଲୋକଙ୍କ ପାଖରେ HIV ଓ ଏଡ୍ସର ସଠିକ୍ ଜ୍ଞାନର ଅଭାବ ରହିଛି। ତେଣୁ ଏହା କେମିତି ବ୍ୟାପେ, ଏହାକୁ କେମିତି ରୋକିବା, ସେଥିପ୍ରତି ଲୋକଙ୍କୁ ସଚେତନ କରାଇବା ହେଉଛି ଏହି ବିଶ୍ୱ ଏଡ଼ସ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସାରା ବିଶ୍ୱରେ ପ୍ରତ୍ୟେକ ବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ଼ସ ଦିବସ ରୂପେ ପାଳନ କରାଯାଏ। ତେଣୁ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଦୁର୍ଗାଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କଳିଙ୍ଗ Network for People Living with HIV AIDS ସଂଗଠନର ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପ ରେଡ୍କ୍ରସ୍ ରେଡ୍ ରିବନ୍ କ୍ଲବ ମାଧ୍ୟମରେ ଏକ ଏଡ୍ସ ସଚେତନ ରାଲି ମହାବିଦ୍ୟାଳୟରୁ ବାହାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଟାଙ୍ଗୀ ଯାଏଁ ଏକ ନାରା ଦେଇ ଲୋକଙ୍କୁ ସଚେତନ ହେବା ପାଇଁ ବାର୍ତ୍ତା ଦେଇଥିଲେ ଯେ କିପରି ଜଣେ ଅଧିକାରର ସଠିକ୍ ମାର୍ଗକୁ ଅନୁସରଣ କରିବ, ଯାହାଦ୍ୱାରା HIV ଓ ଏଡ୍ସକୁ ସମ୍ପୂର୍ଣ୍ଣ ରୋକିହେବ। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଶିଭୂଷଣ ନନ୍ଦ, ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ରଞ୍ଜନ କୁମାର ମହାପାତ୍ର, ଡିଏପିସିୟୁର ଡିପିଏମ୍ ବିଧାନ କୁମାର ନାୟକ, କେଏନ୍ପି ପ୍ଲସ୍ର ପ୍ରତିଷ୍ଠାତା ଅଜୟ କୁମାର ପାତ୍ର, ନେଟୱାର୍କର ସଭାପତି ପ୍ରଭାସିନୀ ପ୍ରଧାନ, ଏଲ୍ଡବ୍ଲ୍ୟୁଏସ୍ ପ୍ରୋଜେକ୍ଟର ଡିଆର୍ପି ଶଶିକାନ୍ତ ବରାଳ, ଖୋର୍ଦ୍ଧା ଜିଲ୍ଲା ପ୍ରୋଜେକ୍ଟ ସଂଯୋଜକ ପୁଷ୍ପାଞ୍ଜଳି ମାର୍ଥା, ଅବସରପ୍ରାପ୍ତ ଓଇଏସ୍ ରମେଶ କୁମାର ବଳବନ୍ତରାୟ, ନାରାୟଣ ମହାପାତ୍ର, ରଘୁନାଥ ସାହୁ, ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘର ସମ୍ପାଦକ ବିଜୟ କୁମାର ରାଉତଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସହଯୋଗ କରିବା ସହିତ ଏଲ୍ଡବ୍ଲ୍ୟୁଏସ୍ର ଓ କେଏନ୍ପି ପ୍ଲସ୍ ସିଏସ୍ସିର ସମସ୍ତ କର୍ମକର୍ତ୍ତା ମଧ୍ୟ ସାମିଲ ରହିଥିଲେ। ସଂଗ୍ରାମ ରଣାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ମୋ ନାମ ସ୍ମୃତିମୟୀ ପଲେଇ, କ୍ଲାସ୍ +2 ଫାର୍ଷ୍ଟ ଇୟର୍ ସାଇନ୍ସ। ତ ଆଜି ଯେଉଁ ଗେଷ୍ଟମାନେ ଆସିଥିଲେ, ତ ସେମାନଙ୍କଠାରୁ ଆମେ ବହୁତ କିଛି ଶିଖିଲୁ। ଏଡ୍ସକୁ କେମିତି ସଚେତନ ହେବା, ସେ ବିଷୟରେ ବହୁତ କିଛି ଶିଖିଲୁ। ଆଉ ଆମର କିଛି କମ୍ପିଟିସନ୍ ହେଇଥିଲା, ଆମେ ଭାଗ ନେଇଥିଲୁ। କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ତ ବହୁତ ଖୁସି ଲାଗିଲା।
ହେଉଛି ରଞ୍ଜନ କୁମାର ମହାପାତ୍ର, ଜିଲ୍ଲା ସଂଘ ରେଡ଼କ୍ରସର ଅଛି। ଯେ ଆଜି ଯେଉଁ ବିଶ୍ୱ ଏଡ଼ସ୍ ଦିବସ ପାଳନ କରାହେଇଛି, ଏହା ସମାଜ ପାଇଁ ଗୋଟେ ନିହାତି ଗୋଟେ ଆମର ବାର୍ତ୍ତା କରାହେଇଛି ପିଲା ମାଧ୍ୟମରେ। ଯେହେତୁ 100ରୁ ଅଧିକ ଛାତ୍ରଛାତ୍ରୀ ଥିଲେ, କାହିଁକିନା ପିଲାମାନେ ହେଉଛି ଆମ ସବୁ ଆମର ହେଉଛି ଏଇ ସମାଜର ମେରୁଦଣ୍ଡ। ଯଦି ପିଲାମାନେ ଆମେ ସଚେତନ ହେବେ ଏଡ଼ସ୍ ବିଷୟରେ, ନିହାତି ଭାବରେ ଆମ 2030 ଯେଉଁ ଆଗକୁ ଅଛି ଏଡ଼ସ୍ ଯେଉଁ ରୋକିବା, ବନ୍ଦ କରିବା ପାଇଁ ନିହାତି ଏଇ ପ୍ରୋଗ୍ରାମ ଆଜି ସକ୍ସେସ୍ ହୋଇପାରିବ। ତ ଏତିକି ବାର୍ତ୍ତା କହୁଛି, ସମାଜ ପାଇଁ ବାର୍ତ୍ତା କହୁଛି, ଆମେ ଏଡ୍ସକୁ ଆମେ ଏଠି ଆଭଏଡ଼ କରିବା।
ମୁଁ ଆଜି ଗୋଟିଏ ବାର୍ତ୍ତା କହିବାକୁ ଚାହେଁ, ଆମେ ଯଦି ସଚେତନ ହେବା, ଏ ରୋଗର ନିଶ୍ଚୟ ନିରାକରଣ ହେବ। ଭାରତବର୍ଷରେ ଏହାର ବହୁଳ ସଚେତନତା ପାଇଁ ବହୁଳ ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ଏହା ଅତି ଉତ୍କୃଷ୍ଟ କାର୍ଯ୍ୟକ୍ରମ।
Thank you. ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର, ବଳରାମ ଦେବ ବିଦ୍ୟାପୀଠ, ଟାଙ୍ଗୀ। ଆଜି ଯେଉଁ ବିଶ୍ୱ ଏଡ଼ସ୍ ଦିବସ ଉପରେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଥିଲା ଡିସିସି କଲେଜରେ, ସେ କଲେଜରେ ମୁଁ ଜଣେ ଅତିଥି ଥିଲି। ଆମର ଯେଉଁମାନେ +2, +3 ପଢ଼ୁଛନ୍ତି, ୟଙ୍ଗ ପିପୁଲ୍ ଯାହାକୁ ଆମେ କହୁଛୁ, ଏମାନେ ସମାଜର ଜଣେ ମେରୁଦଣ୍ଡ। ତେଣୁ ଏଡ଼ସ୍ ଆୱାରନେସ୍ ପ୍ରୋଗ୍ରାମ୍ ଏମାନଙ୍କ ମାଧ୍ୟମରେ ପ୍ରଚାର ଓ ପ୍ରସାର ହେବ। ସାରା ବିଶ୍ୱରେ ଏଡ଼୍ସର ଯେଉଁ ଭୟାବହତା ଅଛି ଏବଂ ତାକୁ କେମିତି ରୋକିପାରିବା, ଏଡ଼ସ୍ ରୋଗର ସିମ୍ପଟମ୍ସ କ'ଣ, କାହିଁକି ହୁଏ ଏବଂ କ'ଣ ତା'ର ନିରାକରଣ ଅଛି, ତା ପାଇଁ ଆମର ସୋସାଇଟି ପାଇଁ, କମ୍ୟୁନିଟି ପାଇଁ କ'ଣ ଦାୟିତ୍ୱ, ଉତ୍ତରଦାୟିତ୍ୱ ଅଛି, ସେ ବିଷୟରେ ଡିଟେଲ୍ ଆଜି ଆଲୋଚନା ହେଇଛି। ଆମେ ସମସ୍ତେ ଅଂଶଗ୍ରହଣ କରିଛେ। ଆମେ ଜାଣିଛେ, prevention is better than cure. ତେଣୁ ଏମାନେ ସବୁ ୟଙ୍ଗ ପିଲା, କଲେଜ ପିଲା, ଏମାନଙ୍କ ମାଧ୍ୟମରେ ଆଜି ଯେଉଁ ନିକର୍ଷ ବିଚାର ବିମର୍ଶ ଚାଲିଲା ବିଭିନ୍ନ ଅତିଥିମାନଙ୍କ ଠାରୁ।